ବନ୍ଦେ ଦେବମୁମାପତି ସୁରଗୁରୁଂ ବନ୍ଦେ ଜଗତକାରଣं ବନ୍ଦେ ପୁନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଂ ଶଙ୍କରम्। ଓମ୍ ନମୋ ଶିବାୟ। 2024 ମସିହା ମାର୍ଚ୍ଚ ମାସର 8 ତାରିଖ ଶୁକ୍ରବାର ଦିନ ପଡ଼ୁଛେ ଆମର ମହାଶିବରାତ୍ରି। ତ ଚାଲୁନ୍ ଦେଖମା, ଏ ଶିବରାତ୍ରି ପଛରେ କାଣା ଗୋଟେ ପୌରାଣିକ କାହାଣୀ ରହିଛେ, ଶୁଣମା ଆଜି। ଥରେ ଅଷ୍ଟବକ୍ର ଋଷି ଚିତ୍ରକେତୁ ରାଜା ଘରକେ ଯାଇଥିଲେ। ଚିତ୍ରକେତୁ ରାଜା ଯେମିତି ଦେଖିଲେ ଅଷ୍ଟବକ୍ର ଋଷିଙ୍କୁ, ବହୁତ ଖୁସି ହେଇଗଲେ, ତାଙ୍କର ପାଦ ପୂଜା କଲେ ଆଉ ବହୁତ ପ୍ରସନ୍ନ ହେଇଗଲେ। ମୁନି ଋଷିମାନଙ୍କୁ ତ ରାଜାମାନେ ବହୁତ ବହୁତ ସତ୍କାର କରସନ୍, ତାଙ୍କୁ ଭକ୍ତି କରସନ୍, ତ ବହୁତ ଖୁସି ହେଇଗଲେ ଆଉ କହିଲେ କି ଆଉ ଆଜି ଆପଣଙ୍କର ଆଗ ଆମେ ସେବା ଶୁଶ୍ରୂଷା କରିଦେସୁଁ। ଆଜି ତ ଶିବ ଚତୁର୍ଦ୍ଦଶୀ, ଶିବରାତ୍ରି ଆଜି, ଆଉ ଶିବ ମନ୍ଦିର ଆମେ ଯିମା। ତ ଅଷ୍ଟବକ୍ର ଋଷି କହିଲେ କି ଆଉ ଶିବରାତ୍ରି ତମମାନେ ପାଳନ କରୁଛ? ତ ରାଜା କହିଲେ କି ହଁ, ମୁଇଁ କରସି, ମୋର ସ୍ତ୍ରୀ କରସି, ଆଉ ମୋର ସାରା ରାଜ୍ୟରେ ମୁଇଁ ସମସ୍ତଙ୍କୁ ଶିବ ଚତୁର୍ଦ୍ଦଶୀ ବା ଶିବରାତ୍ରି ପାଳନ କରବାର ଲାଗି ଆଦେଶ ଦେଇଛେ। ତ ଅଷ୍ଟବକ୍ର ଋଷି କହିଲେ, କାଣା ହେଲା, କାଣା ଜାଣିଛ ଶିବ ଚତୁର୍ଦ୍ଦଶୀ ଶିବରାତ୍ରି କଲେ କାଣାଟେ ଲାଭ ମିଳସି? ତ ରାଜା ଚିତ୍ରକେତୁ କହିଲେ, କାଣା ଲାଭ ମିଳସି, ଅନ୍ୟମାନେ କାଁ ଯେ କରସନ୍ ସେ କଥା ଆଉ ମୁଇଁ କାଁ ଯେ କହମି, ମୁଇଁ ନିଜେ କାଣା ପାଇଛେ ଆପଣଙ୍କୁ ମୁଇଁ ଶୁଣେଇ ଦଉଛେ। ତାପରେ ଚିତ୍ରକେତୁ ରାଜା ତାଙ୍କର ପୂର୍ବ ଜନ୍ମର କଥାଟାକୁ ଅଷ୍ଟବକ୍ର ଋଷିଙ୍କୁ କହିବାର ଆରମ୍ଭ କଲେ। ଚିତ୍ରକେତୁ ଥିଲେ ତାଙ୍କର ପୂର୍ବ ଜନ୍ମରେ ଗୋଟେ ଶିକାରୀ। ସେ ଶବର ବଂଶରେ ଜନ୍ମ ହେଇଥିଲେ। ସେ ଶିକାର କରିକିନା ତାଙ୍କର ଜୀବିକା ଅର୍ଜନ କରୁଥିଲେ। ତ ସିଏ ଥରେ ଜଙ୍ଗଲକେ ଶିକାର କରବାର ଲାଗି ଯାଇଥିଲେ ଆଉ ଶିକାର କରୁ କରୁ ଆଉ ଆଉ ପଶୁ ମାରବେ, ଆଉ ପଶୁ ମାରବେ, ଏନ୍ତା ବୋଲୁ ବୋଲୁ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ହେଇଗଲା ପରେ ସେ ଯେତେବେଳେ ଗାଁକେ ଫେରବାକେ, ତାଙ୍କର ଘରକେ ଫେରବାକେ ଚେଷ୍ଟା କଲେ, ସେ ବାଟ ବଣା ହେଇଗଲେ ଆଉ ସେ ଟିକେ ରାତି ହେଇଗଲାରେ ସେ ରାସ୍ତାଟା ଜାଣି ନାଇଁ ପାରିଲେ। ତ ସେ କାଣା କଲେ କି ଆଉ ଜଙ୍ଗଲରେ ତ ଟିକେ ସନ୍ଧ୍ୟା ହେଇଗଲେ ବାଘ, ସିଂହ ସବୁ ହିଂସ୍ର ଜନ୍ତୁମାନେ ବାହାରସନ୍। ତ ସିଏ କାଣା କଲେ କି ତାର ଭୟରେ ଗୋଟେ ଗଛ ଉପରକେ ଚଢ଼ିଗଲେ ସିଏ ଆଉ ସେ ଗଛରେ ପୁରା ସେ ରାତି ସାରା ବିତାଲେ। ରାତି ସାରା ଆଉ ତାଙ୍କୁ କାଣା ଝୁମରା ଲାଗ୍ବା? ତାଙ୍କର ଘରେ ତ ତାଙ୍କର ସ୍ତ୍ରୀ ଅଛନ୍, ତାଙ୍କର ପିଲା ଅଛନ୍। ତାଙ୍କ ସ୍ତ୍ରୀ ଆଉ ଛୁଆ ସେଦିନ ଭୋକରେ କେନ୍ତା କରିଥିବେ, କାଣା କରିଥିବେ ବୋଲିକିନା ସେ ବହୁତ ମନ ଦୁଃଖ କରିକିନା କାନ୍ଦୁଥନ୍। କାଣା କି ସେ ଯେନ୍ ଦିନର ଶିକାର କଲେ, ପଶୁ ମାରିଲେ, ଯାହା ମାଂସ ବିକ୍ରି କଲେ ଆଉ ଯାହା ପଇସା ପାଇସନ୍, ସେଥିରେ ସେ ତାଙ୍କର ଦାନା ପାଣି କିଣିକିନା ବଞ୍ଚସନ୍ ଆଉ ତାଙ୍କର ଛୁଆ ପିଲାଙ୍କୁ ଖୁଏଇକିନା ତାଙ୍କର ପରିବାର ଚଳାସନ୍। ତ ସେ ସେଟା ଭାବୁଥିଲେ କି ମୋର୍ ଛୁଆଟା କାନ୍ଦୁଥିବା, ଭୋକରେ ରହିଯାଇଥିବା, ତାର୍ ମାକେ ଖାଇବାକେ ମାଗୁଥିବା, ଆଜି ତ କିଛି ବି ନାଇଁ ଥାଇ ଘରେ, କାଣା କରିଥିବା ମୋର୍ ଛୁଆଟା ବୋଲିକିନା ସେ ତାଙ୍କର ଛୁଆକୁ ଆଉ ସ୍ତ୍ରୀକୁ ବହୁତ କେତନି କେତେ ଭଲ ପାଉଥିଲେ। ବେଲେ ସିଏ କାଣା କଲେ କି ସେ ବେଲ୍ ଗଛ ଗୋଟେ ଉପରେ ଚଢ଼ି ଯାଇଛନ୍। ସେ ତ ରାତି ହେଇଗଲାନ, ଜାଣିନି, ଖାଲି ହିଂସ୍ର ଜନ୍ତୁରୁ ରକ୍ଷା ପାଇବାର ଲାଗି ବୋଲିକିନା ସେ ଚଢ଼ିଗଲେ ଗଛକେ। ତ ସେଟା କାଣା ନା ବେଲ୍ ଗଛ ଗୋଟେ ଥିଲା। ଆଉ ସେ ରାତି ସାରା ଖାଲି ତାଙ୍କର ଛୁଆକେ ଆଉ ତାଙ୍କ ସ୍ତ୍ରୀକେ ମନେ ପକେଇ ପକେଇକିନା କାନ୍ଦୁଥାଉନ୍। ତ ସେ ବେଲପତ୍ର ତ କାନ୍ଦୁଥିଲେ, ଖାଲି ତ ବସିଥିଲେ ତ କାଣା କରବେ? ସେ ଗଛରୁ କାଣା କରନ୍ କି ସେ ବେଲପତ୍ର ଗୋଟେ ଗୋଟେ ଛିଣ୍ଡାଉନ୍ ଆଉ ତଳେ ପକଉଥନ୍ ଆର୍ କାନ୍ଦୁଥନ୍। ଗୋଟେ ଗୋଟେ ପତ୍ର ଛିଣ୍ଡଉଥନ୍, ତଳେ ପକଉଥନ୍, କାନ୍ଦୁଥନ୍। ତ ଭାଗ୍ୟକେ କାଣା ହେଇଛେ କି ସେ ତଳେ ଗୋଟେ ଶିବଲିଙ୍ଗଟେ ଥିଲେ। ସିଏ ତ ଜାଣିନି, ଅନ୍ଧାର ରାତିରେ ତାଙ୍କୁ କିଛି ଦିଶି ନାହିଁ। ବାକି ସେ କାଣା ହେଇଛେ, ସେଦିନ ଥିଲା ଶିବ ଚତୁର୍ଦ୍ଦଶୀ। ସେ ତ ପଶୁ ମାରୁଥିଲେ, ସେ କେନ ପୂଜା ପାଠ ଆଉ ଶିବରାତ୍ରି କାଣା, ମହାପ୍ରଭୁ କାଣା, ଦେହ କାଣା, ଦେବତା କାଣା, ସେଟା ମାନେ ତ ସେ ନାଇଁ ଜାଣୁଥାଇ। ସିଏ ତାଙ୍କର ଜୀବନ ସାରା ଖାଲି ପଶୁ ଶିକାର କରୁଥିଲେ। ଖାଲି ପଶୁ ଶିକାର ବେଲେ କାଣା ଗୋଟେ ପାପରେ ଯାଉଛେ କି ଖାଲି ପଶୁମାନଙ୍କୁ ମାରୁଥିଲେ ଖାଲି। କିନ୍ତୁ ଭାଗ୍ୟକେ ସେଦିନ ଶିବରାତ୍ରି ଥାଏ, ଶିବ ଚତୁର୍ଦ୍ଦଶୀ ଥାଏ ଆଉ ସେ ବେଲଗଛ ଉପରେ ଗୋଟେ ଚଢ଼ି ଯାଇଥିଲେ ଆଉ ରାତି ସାରା କାନ୍ଦୁଥନ୍। ଯେନ୍ କାନ୍ଦୁଥନ୍, ତାଙ୍କର ଅଶ୍ରୁ ଯେନ୍ ପଡୁଥାଏ, ସେଟା ହଉଛେ ପାଣି ସେ ଲିଙ୍ଗରେ ପଡୁଥାଏ। ଆଉ ପାଣି ଟିକେ ପଡୁଥାଏ, ବେଲପତ୍ର ଗୋଟେ ପଡୁଥାଏ, ପାଣି ଟିକେ ପଡୁଥାଏ, ମାନେ ତାଙ୍କର ଆଖିରୁ ଯେନ୍ ବହୁଥିଲା ପାଣି ଅଶ୍ରୁ ପଡୁଥାଏ, ବେଲପତ୍ର ଗୋଟେ ଗୋଟେ ଛିଣ୍ଡେଇକିନା ପକଉଥାନ୍। ତାପରେ ସକାଳ ହେଲା। ସକାଳ ହେଲା, ସେ ଓହ୍ଲାଲେ, ଓହ୍ଲେଇକିନା ତାଙ୍କର ଘରେ ପହଞ୍ଚିଲେ।
ତାଙ୍କର ସେ ଯାହା ସବୁ ମାଂସ ପଶୁ ଶିକାର କରିଥିଲେ, ସେଟାକୁ ବିକି ଭାଞ୍ଜି ଦେଲେ। ଯାହା ସବୁ ପଇସା ପାଇଲେ, ସେଥିରେ ତାଙ୍କର ପରିବାର ଲାଗି ଯାହା ଯାହା ଖାଦ୍ୟ ସବୁ କିଣିକୁଣାକିନା ଘରକେ ଫେରିଲେ। ସେ ଦେଖିଲେ, ଘରକେ ଫେରିଲା ବେଳେ ତାଙ୍କର ବାରଦୁଆରେ ଗୋଟେ ଭିକାରୀ ଗୋଟେ ବସିଛନ୍। ଆଉ ତାଙ୍କୁ କାଣା ଖାଇବାକେ ଦିଅ ଆଜ୍ଞା ବୋଲିକିନା ସେ ମାଗିଲେ, ମତେ କାଣା ଖାଇବାକେ ଦିଅ, ମୁଇଁ ଭୋକରେ ଅଛେ ବୋଲେ। ତ ସିଏ କାଣା କଲେ କି ତାଙ୍କର ଘରର ଲାଗି ଯାହା ସବୁ ଖାଦ୍ୟ କିଣିକିରି ନଉଥିଲେ, ସେଥିରୁ ସେ ଭିକାରୀକୁ କିଛି ଦେଇଦେଲେ ଖାଇବାର ଲାଗି। ତ ସେ ଭିକାରୀ ବି ଖୁସିରେ ଖାଇଦେଲେ। ଆଉ ଆମର ତ ପରମ୍ପରା ଅଛି, ଆମେ ଯେନ୍ସି ବି ଆମେ ବ୍ରତ କର୍ମା, ତାର ପରଦିନ ଆମେ କାଣା କରସୁଁ ନା କିଛି ଦାନ ପୁଣ୍ୟ ସାଧୁକେ ହଉ, ଭିକାରୀକୁ ହଉ, ଯାହାକୁ ବ୍ରାହ୍ମଣକୁ ହଉ ଦେଇକିନା ଦାନ ପୁଣ୍ୟ କରିକିନା ତା ପଛେ ଆମେ ଜଳ ଆଉ ଭୋଜନ ଆହାର ଗ୍ରହଣ କରସୁଁ। ତାରପରେ ସେ ଭିକାରୀକୁ ଖାଇବାକୁ ଦେଲେ, ଘରକେ ଗଲେ। ତା ସେ ତାଙ୍କ ଛୁଆ ପିଲାଙ୍କୁ ସେ ଦେଖିଲେ, ଖୁସି ହେଲେ। ଏମିତି ହେଇକିନା ତାଙ୍କ ଦିନଟା ତ ସେମିତି ପଶୁ ମାରି ମାରି କଟଉଥନ୍। ତାରପରେ ତାଙ୍କର ଯେତେବେଳେ ମରବାର ସମୟ ଆସିଲା, ସେ ତାଙ୍କର ଯେତେବେଳେ ଜୀବନ ଚାଲିଗଲା, ସାଙ୍ଗେ ସାଙ୍ଗେ ଯମଦୂତ ମାନେ ମାଡ଼ି ବସିଲେ ଆଉ ତାଙ୍କୁ ରସିରେ ଟାଣିକିନା ନେବାକେ ଚେଷ୍ଟା କରୁଥିଲେ। ଆଉ ସାଙ୍ଗେ ସାଙ୍ଗେ ସେତେବେଳେ କାଣା ହେଲା, ସେ ଦେଖୁଛନ୍ ଆଉ ଶିବଗଣ ମାନେ ଆସିଲେ ଆଉ କହିଲେ କି, ଏଇ, ଏଟାକୁ ଛାଡ଼, ତମେ କାହିଁ ଏଟାକୁ ନଉଛ? ସେ କହିଲେ, ହଁ, ଇଏ ତ ଖାଲି ପାପିଟା, ଜୀବନ ସାରା ଖାଲି ପଶୁ ମାରିଛେ, ପାପ ମାନେ କରିଛେ, ଆଉ ଇତାକେ ଆମର ରାଜା ଅର୍ଡର ଦେଇଛନ୍, ଇତାକୁ ଆମେ ନେମୁ। ତ ଶିବଗଣ କହିଲେ କି ନାଇଁ, ଇଏ ପରେ ଶିବରାତ୍ରି କରିଛେ। ଖାଲି ଶିବରାତ୍ରି କରିଛେ କାଁ, ସେ ଶିବରାତ୍ରି ଜାଗରଣ କରିଛେ, ରାତି ସାରା ଶୁଇନି, ଆଉ ରାତି ସାରା ସେ ଶିବଲିଙ୍ଗରେ ଜଳ ଦେଇଛେ ଆଉ ବେଲପତ୍ର ଦେଇଛେ। ଆହୁରି କାଣା କରିଛେ ଜାଣିଛ? ସେ ତାର ବ୍ରତ ପାଳନ କରିକିନା ସେ ସକାଳେ ଆସିକିନା ଗରିବ ଦୁଃଖୀକୁ ଖାଇବାକୁ ବି ଦେଇଛେ। ଆଉ ଇତାରନୁ ପୁଣ୍ୟ କିଏ କରିଛେ? ସେଥିଲାଗି ସେ ତମେ ଯମଦୂତ ମାନେ ଇତାକୁ ନାଇଁ ନେଇପାର, ଆଉ ଇତା ଇଏ ଶିବ ଲୋକକେ ଯିବା ବେଲେ ଆଉ ସେ ଶିବ ଲୋକର ଶିବଙ୍କର ସେ ଲୋକମାନେ ତାଙ୍କୁ ନେଇକିରି ଗଲେ। ଆଉ ତାଙ୍କର ସେ ଯେନ୍ ପୁଣ୍ୟ କରିଥିଲେ, ଶିବରାତ୍ରି ପାଳନା କରିଥିଲେ, ସେ ଅଗଲା ଜନ୍ମରେ ରାଜା ହେଇକିନା ଜନ୍ମ ହେଲେ। ଆଉ ଇ କଥା ସେ କହିଲେ, ଆମର ଅଷ୍ଟବକ୍ର ଋଷିଙ୍କୁ କହିଲେ। ଆଉ ଅଷ୍ଟବକ୍ର ଋଷି ପୁରା ଖୁସି ହେଇଗଲେ। ମାନେ ଶିବରାତ୍ରି ପାଳନା କରବାର ମାହାତ୍ମ୍ୟ କେତେ ରହିଛେ ଦେଖନ୍, ପୁଣ୍ୟ କେତେ ରହିଛେ। ସେ ଜାଣି ଜାନ ଅନଜାନରେ ବି ଆମେ ସେ କାଣା କରଛନ୍ ନା ତାଙ୍କର ଅଶ୍ରୁ ଜଳ ହିସାବରେ ଯାଇଛନ୍, ଲିଙ୍ଗ ଉପରେ ପଡ଼ିଛନ୍। ଆଉ ସେ ଯେନ୍ ବେଲପତ୍ର ଯେନ୍ ଛିଣ୍ଡେଇ ଛିଣ୍ଡେଇକିନା ତାଙ୍କର ପରିବାରକେ, ତାଙ୍କର ପୁଅକେ, ତାଙ୍କର ସ୍ତ୍ରୀକେ ଯେନ୍ ମନେ ପକେଇ ପକେଇକିନା ଯେନ୍ ବେଲପତ୍ର ଛିଣ୍ଡେଇ ଛିଣ୍ଡେଇକିନା ତଳେ ପକେଇଛନ୍, ତାଙ୍କର ଭାଗ୍ୟକେ ସେନ ବେଲଗଛ ତଳେ ଲିଙ୍ଗ ଥିଲେ, ସେ ଲିଙ୍ଗରେ ପଡ଼ିଛନ୍। ସେ ରାତି ଜାଗରଣ ବି କରିଛନ୍। ତାରପରେ ସେ ଜାଗରଣ ପାଳନା କରିକିନା ଆସିକିନା ଭିକାରୀକୁ ଖାଇବାକୁ ବି ଦେଇଛନ୍। ମାନେ ସମ୍ପୂର୍ଣ୍ଣ ବିଧି ହିସାବରେ ସିଏ ଶିବରାତ୍ରି ପାଳନା କରିଛନ୍ ଆର୍ ତାର ଫଳାଫଳ ପାଇକିନା ସେ ରାଜା ହେଇକିନା ଜନ୍ମ ହେଇଛନ୍। ଆଉ ଶିବରାତ୍ରିର ଏତ୍କି ବଡ଼ ମାହାତ୍ମ୍ୟ ରହିଛେ। ତାରପରେ ସେ ଆମର ଅଷ୍ଟବକ୍ର ଋଷି ଆଉ ଚିତ୍ରକେତୁ ରାଜା ହେଇକିରି ଶିବ ମନ୍ଦିରକେ ଗଲେ ଆଉ ସେନ ତାଙ୍କର ପୂଜା ପାଠ କଲେ ଆଉ ଘରକୁ ଫେରିଲେ। ତ କେତେ ମାହାତ୍ମ୍ୟ ରହିଛେ। ତ ଆମେ ବି ଚାଲୁନ୍, ଶିବରାତ୍ରିରେ ତ ସମସ୍ତେ ଆମେ କାଣା କର୍ମା ନା ଆମର ଭକ୍ତି ସହକାରେ ଶିବଙ୍କୁ ଆମେ ପ୍ରସାଦ ତ ଆମର ଶକ୍ତି ହିସାବରେ ଆମେ ଭୋଗ ଦେମା, ସବୁ କର୍ମା, କିନ୍ତୁ ଆମର ଭକ୍ତିଟା ଆଉ ଭଗବାନଙ୍କ ଉପରେ ଆମର ବିଶ୍ୱାସଟା ହଉଛେ ସବୁଠୁ ବଡ଼। ଆମେ ଯାହା ବି ପୂଜା କର୍ମା, ବିଶ୍ୱାସର ସହିତ ଆର୍ ଭାବର ସହିତ ଯଦି ଭଗବାନଙ୍କୁ ଯଦି ଆମେ ପୂଜା କର୍ମା, ତାହେଲେ ଭଗବାନ ଆମର ଗୁହାରି ନିଶ୍ଚୟ ଶୁଣବେ ଆଉ ଆମର ମନସ୍କାମନା ପୂର୍ଣ୍ଣ କରବେ। ତ ଓମ୍ ନମୋ ଶିବାୟ।